ଏଇଠି।
ଷଣ୍ଢ ଗରମ ହେଇ ଶୋଇଛି ଯୋଉଠି।
ହଁ।
ହଁ।
ତମେ କୋଉଠି?
ଆରେ, ତମେ କୋଉଠି?
ମୁଁ ଯାଉଛି, ଯାଉଛି।
ତମେ ଯାଉଛ, ଏଇ ଷଣ୍ଢ ପାଖେ ଛିଡା ହେଇଛି।
ହଁ, ସେଇ ଠିଆ ହେଇତ ତମେ, ମୁଁ ଯାଉଛି। ସେଇ ଷଣ୍ଢ ପାଖେ ଠିଆ ହେଇତ।
ଏ ଷଣ୍ଢ ପାଖେ ଛିଡା ହେଇଥା, ମୁଁ ଯାଉଛି।
ହଉ, ତମେ ସେଇ
ହଉ, ଆସ, ମୁଁ ଅପେକ୍ଷା କରିଛି ଷଣ୍ଢ ପାଖରେ।
ଆଇଛି ତେଲ ସେ ଜିନିଷ।
ଆରେ, ଏଇଟା ବାହାର ସେଇଟା ଆଉ ଭିତରୁ କଣ?
ହଉ, ତମେ ଏଇଠି?
ଏଇ ତମେ ଏଇଠି? ଦେଲ, ଜିନିଷଟା ଦେଲ।
ତମେ ଏ ଜିନିଷ ମଗେଇଛ? ତମେ ଏ ଜିନିଷ
ସେ ତମେ ଏଇଟାକୁ ମଗେଇଛ?
ହଁ, ଏଇଟା କଣ?
ଏଇଟା କଣ?
ଏଇଟା କଣ ହବ?
ଏ, ଏଇଟା କଣ ହବ?
ଏଇଟା ମୁଁ ଜାଣିଛି।
ଏଇଟା ମୁଁ ଜାଣିଛି।
ମ୍ୟାଡମ ଜାଣିଛି।
ତମେ ମଗେଇଛ, ତମେ ଜାଣ ନା କଣ?
ତମେ ମଗେଇଛ, ତମେ ଜାଣ କଣ, ମୁଁ ଜାଣିବି?
ମୁଁ ମଗେଇନି ବା।
ମୁଁ ମଗେଇନି ବା।
ଆଉ କିଏ ମଗେଇଛି?
ଏ ସେଇ
ଏ ସେଇ ଆମ ବାବୁ ଭାଇ ମଗେଇଛନ୍ତି।
ଓହୋ, ବାବୁ ଭାଇ, ମତେ ବାନ୍ତି ଲାଗୁଥିଲା।
ମତେ ବାନ୍ତି ଲାଗୁଥିଲା।
ମୁଣ୍ଡ ବି ଟିକେ ବୁଲଉଥିଲା।
ଆଉ ମୁଣ୍ଡ ବି ଟିକେ ଟିକେ ବୁଲଉଥିଲା।
ଯାଇ କହିଥିଲି।
ଆଉ ମୁଁ ବାବୁ ଭାଇ ଯାଇ କହିଥିଲି।
ସିଏ ସେଇଠି ଯାଇ ମୋବାଇଲ ନେଇକି, ସେ ମୋ ମୋବାଇଲ ନେଇକି ଅର୍ଡର କରିଦେଇଛି।
ଆଉ ସେଇଥିପାଇଁ ସେ ମୋବାଇଲ ନେଇକି ଅର୍ଡର କରିଦେଇଛନ୍ତି।
ଏ କଥା କହିଲେ ଆମର ଏଠିକି ଯେତେକ ଝିଅ ବୋହୂ ଅଛନ୍ତି,
ଆଉ ଏ କଥା କହିଲେଠୁ ଏଠି ଆମର ଯେତେକ ଝିଅ ବୋହୂ ଅଛନ୍ତି, ଆଉ ସମସ୍ତେ ସେଇ ବା ବାବୁ ଭାଇ ମଗେଇକି ଦଉଛନ୍ତି।
ସମସ୍ତଙ୍କୁ ସେଇ ମଗେଇକି ଦଉଛନ୍ତି। କହିଲେ ଏଇଟା କଣ ହବ?
ଏଇଟା ନଗେଇଲେ କଣ ହବ?
ତାକୁ ପଚାର।
ଏଠି ଏଇଟା ନଗେଇଲେ କଣ ହବ?
କଣ ଆଉ ଏତେ ପଚାର ନା।
ଆଉ ଏତେ ପଚାର ନା ବେ।
ମୁଁ ଗଡେଇ ଦେଲି।
ପଚାର ନା, ଜାଣି ସିଆଣି ଛୋପ କରିବ।
ମୁଁ କେମିତି ଜାଣିବି ଯେ?
ହେଲେ ମୁଁ କେମିତି ଜାଣିବି ଯେ?
ସରି, ସରି, କହିଛି ଟୋକା କଣ ମୁଁ। ହଉ, ମୁଁ ବୁଝେଇ ଦେବି।
ହଉ, ମୁଁ ବୁଝେଇ ଦଉଛି।
ଆଗ ସେଇଟା ଖୋଲିବ।
ଏଇଠି ଆଗ ସେଇଟା ଖୋଲିବ।
ସେ ଜିନିଷଟାକୁ ଚିରିଦବ।
ସେ ଜିନିଷଟାକୁ ଚିରିଦବ।
ତାପରେ ଏଇଟାକୁ ଏ ମତେ ଧରିବ।
ତାପରେ ଏଇଟାକୁ ଏମିତି ଧରିବ।
ଯୋଉ ଖାଲୁଆ ଜାଗାଟା ଦେଖିବ,
ଏଇଠି ଯୋଉ ଖାଲୁଆ ଜାଗାଟା ଦେଖିବ, ସେଇ ଖାଲୁଆ ଜାଗାରେ ଦି ଟୋପା, ମାତ୍ର 2 ଟୋପା ପକେଇଦବ।
ସେଇ ଖାଲୁଆ ଜାଗାରେ ଦି ଟୋପା। ପକେଇଦବ। କଣ?
କଣ?
କଣ ଆଉ ଏତେ ପଚାର ନା।
କଣ ଆଉ ଏତେ ପଚାରେ ନା।
ସୋରିଷ ତେଲ 2 ଟୋପା ପକେଇ।
ସୋରିଷ ତେଲ ନହେଲେ କିରାସିନି ତେଲ 2 ଟଙ୍କା ପକେଇ ଦବୁ।
ଏ, ନା।
ନା, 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 ନା।
ସେ ଜିନିଷ
ସେ ଜିନିଷ ପଡିବନି।
ଓହୋ।
ଇଏ କୋଉ ଭଳିଆ ଜିନିଷ, ତମେ ତା ଦେହରେ କଣ ତେଲ
ଏ, ଇଏ କୋଉ ଭଳିଆ ଜିନିଷ, ତମେ ତା ଦେହରେ ତେଲ ପକେଇବାକୁ ବସିଛ?
ଓହୋ।
ଆଉ କଣଟା ପଡିବ?
ଓହୋ।
ହଁ, ବୁଝିଲି।
ଓହୋ।
ସୋରିଷ ତେଲ ମୋଟା ହେଇଯିବ।
ସୋରିଷ ତେଲ ଟିକେ ମୋଟା ହେଇଯିବ।
ନଡିଆ ତେଲ ପକେଇ ଦେବି 2 ଟଙ୍କା।
ଏ, ତା ମାନେ ଜଳିଆଇଠୁ ନଡିଆ ତେଲ ଆଣି ପକେଇଦେବା।
ନା, ସୋରିଷ ତେଲ କି ନଡିଆ ତେଲ ନୁହଁ ମଉସା।
ତାହେଲେ କଣ?
ତାହେଲେ
ଗୁଆ ଘିଅ ଟିକେ ତଲେ ପକେଇ।
ତାହେଲେ ଗୁଆ ଘିଅ ଟିକେ ପକେଇଦବା।
ଏ ଶଳାଟା ମୋ ମୁଣ୍ଡ ଫିଟି ଦେବି।
ଏ ଶଳା, ମୁଁ ମୁଣ୍ଡ ପିଟି ଦିଅନ୍ତି।
ଶଳା ମୁଣ୍ଡ ଫାଟି।
ଏ ଶଳା, ମୁଣ୍ଡ ଫଟେଇ ଦିଅନ୍ତି।
ଶଳା, ମୁଣ୍ଡ ଫଟେଇ
ଶଳା, ମୁଣ୍ଡ ଫଟେଇ ଦିଅନ୍ତି।
କଣ ହେଲା?
ଏ, କଣ ହେଲା ତୋର? କାଇଁ ତୁ ଏମିତି କାଇଁ?
ଆରେ, ଏଇଟା ତେଲ ଘିଅ ପିଆ ମେସିନ୍ ନୁହଁ।
ଇରେ, ଏଇଟା ତେଲ କି ଘିଅ ପିଇବା ମେସିନ ନୁହଁ।
ଏଇଟା ହେଲା ମୂତ୍ର ଚଖା ମେସିନ୍।
ଏଇଟା ହେଲା ମୂତ୍ର ଚଖା ମେସିନ।
ମୂତ୍ର ଚଖା।
ମୂତ୍ର ଚଖା।
ଏ ମୂତ୍ର ଚଖା।
ମୂତ୍ର ଚଖା।
ହଁ।
ହଁ।
ଆ ପରେ ଫଳାଫଳ ଘୋଷଣା।
ଆ ପରେ ଫଳାଫଳ ଘୋଷଣା।
ତାହେଲେ ମତେ ଏଇଟା ଦେ।
ତାହେଲେ ମତେ ଏଇଟା ଦେ।
ତମେ ନେଇ କଣ କରିବ?
ଆଚ୍ଛା, ତମେ ନେଇକି କଣ କରିବ?
ଟେଷ୍ଟ କରିବି।
ବେ, ଦେ ଶଳା, 2 ଟୋପା କଣ ଗିଲାସେ ଉଠିଦେବି।
ଆବେ ଦେ, ମୁଁ
ଏଇ, ତୁ କଣ କରିବୁ?
ଏ, ତମେ କଣ କରିବ?
ଆବେ, 2 ଟଙ୍କା କଣ?
ଶଳା, ମୁଁ ପୁରା ବୁଡେଇ ଦେବି।
ପୁରା ହାତରେ ବୁଡେଇ ଦେବି।
ଶଳା, 2 ଟୋପା କଣ?
ଶଳା, 2 ଟଙ୍କା କଣ ବେ? ଶଳା, ମୁଁ ଆକୁ ନେଇ ପୁରା ବୁଡେଇ ଦେବି।
ଏ ମେସିନ ଖରାପ।
ଏ, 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 ତମେ ପକେଇବ?
ତମେ ପକେଇବ?
ଏ ପିଲା କଣ ତମେ ଜନ୍ମ କରିବ?
ପିଲା ପିଲା କିଏ ଜନ୍ମ କରିବ? ତମେ କଣ ପକେଇବ?
ପିଲା ଜନ୍ମ କରିବ ତମେ କହୁଛ ନା କଣ?
ତମେ କଣ ପିଲା ଜନ୍ମ କରିବ ନା କଣ କହୁଛ?
କାହାର?
ଆଉ କାହାର ହବ?
ଇଏ ହଉଛି ମ୍ୟାଡାମଙ୍କର।
ଝିଅ କମିଟି କାହାର ନାହିଁ କଣ କେମିତି ଜାଣିଲ?
ଆରେ, ପିଲା ହବ, କାହାର ପିଲା ହବ?
ଆଉ କାହାର ନାହିଁ ତ? ଆଉ କାହାର ତ ନାହିଁ।
ଆରେ, ପିଲା ତ ଆମର କାହାର ହବାର ନାହିଁ।
କାହାର ନାହିଁ କଣ କହୁଛ?
କାହାର ନାହିଁ କଣ କହୁଛ ବା?
କେମିତି ଜାଣିଲ କାହାର ନାହିଁ?
ଏ, ହାଁ?
କେମିତି ଜାଣିଲ କାହାର ନାହିଁ?
କେମିତି ଜାଣିଲ ତମେ କାହାର ନାହିଁ ବୋଲି?
ଆଲୋ, ତମେ କଣ ମାଇପି ଲୋକ?
ଆଉ ତମେ କଣ ମାଇପି ଲୋକ?
କହିଲେ ନା କଣ କାହାର ନାହିଁ।
କହିଲେ ନା କଣ କାହାର ନାହିଁ।
ତାପରେ କଣ? ତାପରେ କଣ କିଛି ଜମା ଜାଣିଛ?
ତାପରେ କଣ କାହାର କିଛି ଜମା ନାହିଁ।
ତାପରେ କଣ ହବ? ଏତିକି ତମେ କଣ ଜାଣିପାରୁନ?
ଏ, ତାପରେ କଣ ହବ ତମେ କଣ ଜାଣିପାରୁନ?
ନାଇଁ, ମୁଁ ବି ଜାଣିଥିଲେ ତମକୁ କଣ ପଚାରିଥାନ୍ତି?
ମୁଁ କଣ ଜାଣିଥିଲେ ତମକୁ ପଚାରିଥାନ୍ତି?
ଚାଲ ଚାଲ।
ଟୋକା କମିଟି, ଏକଥା ତମେ ତମ ମା ଭଉଣୀ ମାନଙ୍କୁ ବୁଝେଇକି କହିବ।
ଏ କଥା ତମେ ତମ ମା ଭଉଣୀ ମାନଙ୍କୁ ବୁଝେଇକି କହିବ। ହଁ।
ଏଇଟା ପୁରାତନ କଥାଟା, ମା ଭଉଣୀ ମାନଙ୍କୁ ବୁଝେଇ ଏଇଟା କଣ ବୁଝିବ?
ବୁଝିପାରିବ ଏ ଯନ୍ତ୍ରର କାମ କଣ? ଆଁ? ଥରେ ପୁରା କହିଲି, ତମେ ତା ଦେହରେ ମିଠୁଆ ପକେଇଦେଲେ ତମେ ଜାଣିପାରିବ।
ହଉ ହଉ ହଉ, ଠିକ ଅଛି, ମୁଁ ବୁଝିଗଲି, ମନ ରହିଲା।
ହଉ, ବୁଝିଗଲି, ମନ ରହିଗଲା।
ବୁଝିଲ? ଦେଖିଲ?
ଏ ଏ, କୁଆଡେ?
ଏ କୁଆଡେ?
ସେ ଯିବାକୁ ବାହାରିଲା।
ମନ
ହଉ, ବୁଝିଲି।
ବୁଝିଲ?
ବୁଝିଲି।
ଆଚ୍ଛା।
ଏ
ଏ ଏ ଏ ରତନୀ, କୁଆଡେ?
କୁଆଡେ?
ସାଡେ କୁଆଡେ?
ଆରେ, ମନ୍ଦିର ପଛପଟେ ଯୋଉ ଶୌଚାଳୟ ଅଛି, ସେଇଠି ଆସ।
ଶୌଚାଳୟ ଅଛି, ସେଇଠିକି ଯାଉଛି।
ନାହିଁ, ଜମା ଯା ନା ଲୋ, ସେ ମନ୍ଦିର ପଛପଟେ ଶଳା ରବି ବିଡି ଟାଣୁଥବ, ଧୁପି ଦବ, ଜମା ଯା ନା।
ତମେ
ନା ନା, ମୋର ମନ କତ କତ ହେଲାଣି।
ମୋର ଭାରି କତ କତ ହେଲାଣି।
ଏଇଠି ତମେ ଏଇଠି ଥିବ, କୁଆଡେ ଯିବନି।
ଏଇଠି ତମେ ଏଇଠି ଥିବ, କୁଆଡେ ଯିବନି।
ମୁଁ ଆସିଲେ ମୁଁ ଆସିଲେ ପଇସା ଦେବି।
ତମେ ଯାଅ, ଶୀଘ୍ର
ମୁଁ ଆସିଲେ ପଇସା ଦେବି।
ହଁ, ଯାଅ।
ତମେ
ଲୋ, ଯା ନା ଲୋ, ଜମା ଯା ନା।
ଫୋନ ପେ ରେ ପଠେଇ ଦଉନାହାନ୍ତି।
ଏଇଠି ଫୋନ ପେ ରେ ପଠେଇ।
ନାଇଁ ନାଇଁ, ମୁଁ ଆସିଲେ।
ନାଇଁ ନାଇଁ, ମୁଁ ଆସିଲେ ଦେବି।
ହଉ।
ଫୋନ ପେ ସରିଯାଇଛି।
ମୋର ଫୋନ ପେ ସରି ଯାଇଛି।
ଲୋ, ଯା ନା ଲୋ।
ବୁଢା କମିଟି, ହଉ, ଯା ଯା।
ଆଉ ଯା।
ଯା। କେତେଟା ଗାର ପଡିବ ମୁଁ ଠିକ ଜାଣେ।
ଯା ଶଳା, କେତେଟା ଗାର ପଡିବ ମୁଁ ଠିକ ଜାଣିଛି।
ମେସିନଟା ସିଏ ନେଇକି ଗଲେ।
ଏ ମଉସା, ଏ ମେସିନଟା ସିଏ ନେଇଗଲେ। ଆଚ୍ଛା, ତମେ କେମିତି ଜାଣିବ?
ଗାର କେତେଟା ପଡେ ତମେ କେମିତି ଜାଣିଲ?
କେମିତି ଜାଣିବି?
ହଁ।
ଏରେ ଶଳା, 3 ମାସ ହେଲାଣି ତ ମୁଁ ଘରକୁ ଯାଇନାହିଁ, ଏ ପଞ୍ଚାୟତ ପିନ୍ଧା ବାରଣ୍ଡାରେ ଶୋଉଛି।
ଗାର କଣ?
ଗାର ଡବଲ
ଗାର କଣ ପଡିବ ବେ? ଟୋଟାଲ କିଛି ଉଠିବ ନାହିଁ।
ମଉସା।
ମଉସା।
ତମ କଥା ଶୁଣିଲେ, ଏ ତମ କଥା ଶୁଣିଲେ, ଏ ତମ କଥା ଶୁଣିଲେ।
ତମ କଥା।
ନଗଲେ ଗାର ପଡ଼ିବନି କୋଉ ବହିରେ?
ଏ ମଉସା, ତମେ ଯଦି ବର୍ଷ ସାରା ନଗଲ ତାହେଲେ ଗାର ପଡିବନି କୋଉ ବହିରେ ଲେଖା ହେଇଛି?
ମାନେ?
ଏଠି ଝିଅ ସେ ଝିଅ କମିଟି ପଶି, ଝିଅ ରବି, ଝିଅ କମିଟି ଆଇଛି, ହେଇଠି ଶୁଭୁଛି।
ଏଇଠି ଶୁଭୁଛି।
ଏ, ଆଇଲା ଆଇଲା ମଉସା।
ହଁ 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 ହଁ, ଗାର ଗୋଟେ ନା ଦିଟା?
ଏ ହେ, ଗାର ଗୋଟାଏ ନା ଦିଟା?
ମିଠା ଦିଅ, ମିଠା, ମିଠା ଦିଅ।
ମିଠା ଦିଅ, ମିଠା।
ଏଇ ଏଇଟା ଗାର ପଡିଛି ନା ମିଠା ବେ?
ଆବେ ହେ, ମୁଁ ପରା ପଚାରୁଛି କେଇଟା ଗାର ପଡିଛି, କନା ମିଠା ଦିଅ, ମିଠା।
ଏଇଠି ତମେ ଦେଖୁନ, ଜାଣିପାରିବ, ଜାଣିପାରିବ, ଜାଣିପାରିବ।
ଏଇଥିରେ କଣ ଶଳା ଦିଟା ଗାର?
ଶଳା କଣ ଦିଟା ଗାର?
ସେ ଛୋଟିଆ ଗାରଟା ତ ମୋର।
ଶଳା, ସେ ଛୋଟିଆ ଗାରଟା ତ ମୋର।
ଲମ୍ବା ଗାରଟା
ଲମ୍ବା ଗାରଟା କାର? ଏ ସେ ଶଳା ରବିର।
ଓହୋ, ସେ ଲମ୍ବା ଗାରଟା ଯାହାର ହଉନା।
ସେ ଲମ୍ବା ଘରରେ ଯାହା ରହୁନା କାହିଁକି?
ତମେ ତ ବାପା ଡାକ ଶୁଣି।
ଗାର
ତମେ ତ ବାପା ଡାକ ଶୁଣିବ ଆଉ।
ଇଏ ବୁଢୀ, ତମକୁ ଅପେକ୍ଷା କରି କରି ମୁଁ ବୁଢୀ ହେଇଥାନ୍ତି।
ଏଠି ତମକୁ ଅପେକ୍ଷା କରି କରି ମୁଁ ବୁଢୀ ହେଇଯାଇଥାନ୍ତି।
ଏ ଗାଁ ମାଇପେ ମତେ ବାଞ୍ଝ କହିଥାନ୍ତେ।
ଆଉ ଏ ଗାଁ ମାଇପେ ମତେ ବାଞ୍ଝ କରି କହିଥାନ୍ତି।
ମୁଁ ଏକଥା ଶୁଣି କଣ ରହିପାରିଥାନ୍ତି?
ମୁଁ ଏକଥା ଶୁଣି କଣ ରହିପାରିଥାନ୍ତି?
ଆଉ ତମେ ତ ସତ ସେମିତିରେ ତମେ ବୁଢା ହେଇଗଲ।
ଆଉ ସେମିତିରେ ବି ତମେ ବୁଢା ହେଇଗଲା, ତମ ଯନ୍ତ୍ରପାତି କିଛି କାମ କରୁନାହିଁ।
ମୁଁ କଣ ବୁଢୀ ହେଇଛି?
ମୁଁ କଣ ବୁଢୀ ହେଇ ରହିଥାନ୍ତି?
ହଁ, ଏ ଗାରଟା ଡବଲ ହେଲା।
କରିଦିଅ।
ଯେତିକି ମନ ଦୁଃଖ ନୁହଁ।
ଶଳା, ଏ ବୁଢା ବୟସରେ ଗାର ତୋର ଡବଲ ହେଲା।
ଯେତିକି ମନ ଦୁଃଖ ନାହିଁ।
ଯେତିକି ମନ ଦୁଃଖ ନାହିଁ।
ମତେ ବୁଢା କହିଦେଲା।
ମତେ ବୁଢା କହିଦେଲୁ।
ମୁଁ ବୁଢା।
ହେଲେ ଗାର ପଡ଼ିଲା, ଯେତିକି ମନ ଦୁଃଖ ନାହିଁ, ଶଳା ମତେ ବୁଢା କହିଦେଲୁ, ଭାରି ଦୁଃଖ।
ମୁଁ ବୁଢା।
ମୁଁ ବୁଢା।
ଏରେ, ସନ୍ଧ୍ୟା, ଏଗୁଡ଼ା କହିଲେ ତାକୁ ଯେତେବେଳେ ଦେଇକି ପଠେଇଛି, ତାକୁ କହିଛି ଏଗୁଡ଼ା କଣ କରେ?
କଣ କହିଲା?
ହଁ।
ଗାରଟା ଡବଲ ହେଇଛି, ଯେତିକି ଦୁଃଖ ହଉନଥିଲା, ତୁ ଯୋଉ ମତେ ବୁଢା କହିଦେଲୁ,
ତୁ ଯୋଉ ମତେ ବୁଢା କହିଲୁ, ମତେ ଭାରି ବାଧିଲା, ମୋ ଛାତି ଫାଟିଗଲା।
ମଉସା।
ମଉସା।
କାନ୍ଦୁଛ କାଇଁ?
ମଉସା।
କାଇଁ କାନ୍ଦୁଛ?
କାଇଁ କାଇଁ କାନ୍ଦୁଛ କାଇଁ?
କାଇଁ କାନ୍ଦୁଛ?
ମଉସା, ଓ ମଉସା।
କାନ୍ଦୁଛ କାଇଁ?
କାଇଁ କାନ୍ଦୁଛ?
କାଇଁ କାନ୍ଦୁଛ କହିଲ?
କାଇଁ କାଇଁ କାନ୍ଦୁଛ କାଇଁ? କଣ?
ମାଲ ଯାହାର ହଉଛି ହଉ।
ଏଇଠି ମାଲଟା ଯାହାର ହଉଛି ହଉ।
ମାଲଟା ଯାହାର ହଉଛି। ଘର ତ ତମର ନା।
ଘର ତ ତମର ନା।
ଗାର ଯାହାର ଉଠୁଛି ଉଠୁ।
ଗାର ଯାହାର ଉଠିଲା ଉଠୁ।
ବାପା ନା ତ ତମର ନା।
ବାପା ନା ତ ତମର ନା।
ମନ ଦୁଃଖ କର।
କାଇଁ ମନ ଦୁଃଖ?
ମଉସା, ମନ ଦୁଃଖ କର।
ମଉସା, ତମେ ଜମା ମନ ଦୁଃଖ କର ନାହିଁ।
ଏଇ ମୋ ଦେହ ଛୁଇଁକି କହି, ଏ ମୋ ଦେହ ଛୁଇଁକି କହି।
ମୋ ଦେହ ଛୁଇଁକି କହିଲୁ।
କଣ କହିବି, କଣ କହିବି?
କଣ କହିବି?
ମୁଁ ଘର ନଥିଲା ବେଳେ ମୋ ଠାରୁ ଚାନ୍ସ ତତେ କିଏ ଦେଲା?
ଆଲୋ, ମୁଁ ଘରେ ନଥିଲା ବେଳେ ମୋ ଚାନ୍ସଟା ତୋତେ କିଏ ଦେଲା?
ଆଜ୍ଞା, ମୁଁ
ଆବେ, ମୁଁ ଘରେ ନଥିଲା ବେଳେ ମୋ ଚାନ୍ସଟା ତୋତେ କିଏ ଦେଲା?
ଷ୍ଟାଇଲରେ।
ଆଜ୍ଞା।
ଚିତ୍ରି ଗାଡ଼ି ଯିବ ଗାଡ଼ି, ଏଇଟା ଭଲ ଷ୍ଟାଇଲରେ କରୁନ। ଏଇ ପଳେଇଲା।
ଏଇ ପଳେଇଲା ଯାହାର।
ଇଏ ଏ ପଳେଇଲା।
ଏ ପଳେଇଲା।
କିଏ?
କିଏ?
ତମ ସ୍ତ୍ରୀର ଗାରକୁ ଡବଲ କରିଛି ଯିଏ।
ତମ ସ୍ତ୍ରୀର ଗାରକୁ ହଂସ କରି ଡବଲ କରିଛି ଯିଏ।
ବୁଢା କମିଟି ଏଇଠି କାନ୍ଦିବା ଭଗବାନ। ଆରେ ଟୋକାକୁ ଜିନିଷ ଆଣିକି ଦେଇ ଗାର ପକେଇଦେଲୁ। ଏଇ ତ ଡାଇଲଗ ଲାଷ୍ଟ କହିବ।
ଶଳା, ତୋ ଉପରେ ଟ୍ରକ୍ ଚଢି ଯାଉଛି ଶଳା।
ତୋ କଲମ ଫାଟି ଯାଉ।
ଶଳା, ଏ ବୁଢାଟାକୁ ହତସତ କଲୁ ରେ ଶଳା। ବୁଢା ଦିନେ ତୁ ମତେ ହତସତ କଲୁ ଶଳା। କି ଜିନିଷ ଆଣିକି ଦେଲୁ ଯେ?
ଶଳା, ତୁ ଯୋଉ କଲମରେ ଗାର ପକେଇଛୁ,
ତୋ ସ୍ତ୍ରୀର ଗୋଟାଏ ଗାରକୁ ତୁ ଦିଟା କରିଦେଲୁ।
ଯୋଉ କଲମରେ ଗାର ପକେଇଛୁ, ତୋ କଲମ ଫାଟି ଯାଉ।
ତୁ ଶଳା ଯୋଉ କଲମରେ ଗାର ପକେଇ ତୋ କଲମ ଶଳା ଭାଙ୍ଗି ଯାଉ ରେ, ଭାଙ୍ଗି ଯାଉ।
ଏ ତମେ ଜମା ମନ ଦୁଃଖ କର ନାହିଁ। ବାପାଟା କଥା ଶୁଣିବ,